ସରକାର ବଦଳିବା ସହ ବଦଳିଛି ପୋଲିସର ଆଭିମୁଖ୍ୟ। ବିଜେଡ଼ି ସରକାର ସମୟରେ ଗୋ ସୁରକ୍ଷାକୁ ଅତି ଗୌଣ କରିଦେଉଥିଲେ ରାଜ୍ୟ ପୋଲିସ। ଗୋରୁ ଗାଡ଼ି ଧରା ପଡ଼ିଲେ ବି ଆଖି ବୁଜି ଦେଉଥିଲେ। ଅନେକ ସମୟରେ ଗୋରୁ ଗାଡ଼ି କାଳେ ପୋଲିସ ସହାୟତାରେ ହିଁ ଯାଉଥିଲା। ଏମିତି ଅନେକ ଅଭିଯୋଗ ରହିଛି। ବିଶେଷ କରି ଯଦି ଦେଖିବା, କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଗୋ ଚାଲାଣ ନିୟମିତ ହେଉଛି। ଏହି ଗୋ ଚାଲାଣ ସମ୍ପର୍କକୁ ନେଇ ଯେତେ ଅଭିଯୋଗ କଲେ, ଆଗରୁ ପୋଲିସ ଏତେ ଗୁରୁତ୍ୱ ଦେଉନଥିଲା। ଏବେ ଆଉ ବିଜେଡ଼ି ସରକାର ନାହିଁ, ଆସିଲା ବିଜେପିର ମୋହନ ସରକାର। ସରକାର ବଦଳିବା ସହ ବଦଳିଛି ପୋଲିସ। ନିକଟରେ ଆଳିରୁ ରାଜସ୍ଥାନର ଏକ ପନିର କଣ୍ଟେନରରେ ଗୋ ଚାଲାଣ ହେଉଥିଲା। ଏହାକୁ ଗୋ ଧର୍ମ ସୁରକ୍ଷା ସେନା ଖବର ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ କଣ୍ଟେନରକୁ ଅଟକାଇଲା। କଣ୍ଟେନର ଡ୍ରାଇଭର ହଠାତ୍ ଗାଡ଼ିକୁ ରୋକିଦେଇ ଦୌଡ଼ି ଫେରାର ହୋଇଗଲା। ହେଲେ କଣ୍ଟେନରରୁ ମିଳିଲା ନଅଟି ଗାଈ ଓ ତିନୋଟି ବଳଦ। ତାହାକୁ ଜବତ କରି ଧର୍ମ ସୁରକ୍ଷା ବାହିନୀ ରାଜନଗରର ଏକ ଗୋଶାଳାକୁ ନେଇଛନ୍ତି।
ସେ ସମ୍ପର୍କରେ କହିବାକୁ କ'ଣ ଯାଉଛି, ଆମର ତ ସାଙ୍ଗ ପିଲାମାନେ ସବୁ ଗ୍ରୁପରେ ବି ମେସେଜ କଲେ ସାଙ୍ଗେ ସାଙ୍ଗେ କି ଆମର ସେ ଯୋଉ ଜାଗାରେ ଗୋରୁ ଗାଡ଼ି ଲୋଡ ହଉଥିଲା କଣ୍ଟେନରରେ। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ଆମ ଗ୍ରୁପରେ ବି ଧର୍ମରକ୍ଷା ସେନାର ମେସେଜ ଆସିଲା। ତାପରେ ମେସେଜ ଆସିଛି କି ଭାଇ, ଏଠି ଆମର କଣ୍ଟେନର ଲୋଡ ଚାଲିଛି। ଯାହା ହଉ, ଧର୍ମରକ୍ଷା ସେନାର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ। ମିନିମମ୍ ଆମର 50ରୁ 60 ଜଣ ଭାଇମାନେ ଯାଇ ପହଞ୍ଚିଥିଲେ। ଏଇଭଳି ଆଗକୁ ମଧ୍ୟ ପହଞ୍ଚନ୍ତୁ, ସବୁ ଜାଗାରେ ଏକତ୍ରିତ ହୁଅନ୍ତୁ। ତାପରେ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ପୋଲିସ ପ୍ରଶାସନ ଯିଏ ବି ଭାଇମାନେ କଲ୍ କରନ୍ତୁ ନା କାହିଁକି, ପୋଲିସ ପ୍ରଶାସନ ଯାଇ ପହଞ୍ଚିଥିଲେ। ପହଞ୍ଚିବା ଫଳରେ ସୁରକ୍ଷା ଦେଇଥିଲେ। ତାପରେ ଗୋରୁ ଗାଡ଼ି ଜବତ କରିକି ଥାନାକୁ ଆଣିଥିଲେ। ଆଣିଲା ପରେ ତାପରେ ଆମେ ତାଙ୍କ ଗୋରୁ ମାତାଙ୍କୁ ନେଇକି ଯାଇଥିଲୁ ରାଜନଗର, ନେଇକି ଛାଡ଼ିକି ଆସିଲୁ ଗୋଶାଳାରେ। ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଆଳିରେ ଏକ ଗୋଶାଳା ନିର୍ମାଣ ହଉ।
ଏବେ କଣ୍ଟେନର ଆମର ଥାନାରେ ଜବତ ହେଇକି ଅଛି। ଏବେ ଆମର ଗୋଟେ କଥା କି ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ରଶାସନ ଆମ ପାଇଁ କେତେ ସକ୍ରିୟ ଅଛି, ଯେ କି ଆମର କଣ୍ଟେନର ଯୋଉଟା ରହିଛି ଏବେ, ତାକୁ ସେମାନେ କିପରି ଭାବେ ନେଇପାରୁଛନ୍ତି କି ତାଙ୍କ ନାଁରେ କେସ୍ ହେଇକି ତାଙ୍କୁ ଗୋଟେ ବଡ ପଦକ୍ଷେପ ନିଆଯାଇ ପାରୁଛି।
ପୋଲିସର ଏହି ସହଯୋଗ ବେଆଇନ ଗୋ ଚାଲାଣକୁ ରୋକିପାରେ। ଏଭଳି ଭାବରେ ପୋଲିସ ଯଦି ସହଯୋଗ କରେ, ତାହେଲେ ଗୋ ଚାଲାଣ ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିଯାଇପାରେ। ଚାଲାଣ ହେଉଥିବା ଗୋରୁଙ୍କୁ ଉଦ୍ଧାର କରିବା ପରେ ଆଳି ସ୍ଥିତ ଗୋଶାଳାରେ ଛଡ଼ା ହୋଇଥିଲା। ସ୍ଥାନୀୟ ଲୋକଙ୍କ ଦାବି ଏବଂ ଗୋ ଧର୍ମ ସୁରକ୍ଷା ସେନାଙ୍କ ଦାବି, ଆଳିରେ ଗୋଟିଏ ଗୋଶାଳା କରାଗଲେ ପରିତ୍ୟକ୍ତ ଅବସ୍ଥାରେ ବୁଲୁଥିବା ଗାଈ ଗୋରୁମାନେ ସେଠାରେ ରଖାଯାଇପାରନ୍ତା। ଏ ଦାବି ପ୍ରଶାସନ ପାଖରେ ରଖାଯାଇଛି। ସରକାରଙ୍କ ନଜର ପଡ଼ିଲେ ଏ ଦାବି ପୂରଣ ହୋଇପାରିବ। ଦେଖାଯାଉ, ଗୋ ସୁରକ୍ଷାକୁ ପ୍ରାଥମିକ ଦେଉଥିବା ବିଜେପି ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି କି ନାହିଁ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।